ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ବାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି କେଉଁଭଳି ଭାବରେ ଆପଣମାନେ ନିଜ ମୋବାଇଲରୁ ଚାଇନିଜ୍ ଆପ୍ଲିକେସନକୁ ଜଲ୍ଦି ରିମୁଭ୍ କରିପାରିବେ। ଠିକ୍ ଅଛି, ଏବେ ବହୁତ ସାରା ଟ୍ରେଣ୍ଡିଂରେ ଚାଲିଛି କି କେମିତି ଆପଣମାନେ ଚାଇନିଜ୍ ଆପ୍ଲିକେସନକୁ ରିମୁଭ୍ କରିବେ। ଠିକ୍ ଅଛି, ଏହି ଆପ୍ଲିକେସନକୁ ସିମ୍ପଲି ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିଦେଇପାରିବେ କିମ୍ବା ଡେସ୍କ୍ରିପସନ୍ ଥିବା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଏଥିରୁ ଡାଉନଲୋଡ଼୍ କରିଦେଇପାରିବେ। ଠିକ୍ ଅଛି, ତ ଆସନ୍ତୁ ଦେଖିବା କେମିତି ଏହି ଆପ୍ଲିକେସନ୍ର ନାଁ ହେଉଛି କି Remove China Apps, Remove China App। ଇଏ ପ୍ଲେ ଷ୍ଟୋରରେ ବହୁତ ଭଲ ଆପଣମାନଙ୍କର ରେଟିଂ ମଧ୍ୟ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ମୋର ସ୍କ୍ରିନ୍ରେ କି ଏହା ଭର୍ଜନ୍ 1.1 ଅଛି, 7 MBର ଆପ୍ଲିକେସନ୍ ଅଛି। ତ ମୁଁ ଏହାକୁ ଓପନ୍ କରିଦେଉଛି। ଓପନ୍ କଲା ମାତ୍ରକେ କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ରହିଥାଏ, ଯେଉଁଟାକି ୱାନ୍ ଟଚ୍ ଆପ୍ଲିକେସନ୍ ଏହା ଷ୍ଟାର୍ଟ କରିଛି। ଠିକ୍ ଅଛି, ଏଥିସହିତ ଆପଣମାନେ ଦେଖିପାରୁଥିବେ କି "Click on scan now to install China apps in your system." ଏଥିରେ ଆପଣମାନଙ୍କୁ ସିମ୍ପଲି ଦେଖେଇବ କି କେତୋଟି ଚାଇନାରୁ ଆସି ଚାଇନା ଆପ୍ଲିକେସନ୍ ବା କେତୋଟି ଚାଇନା ଆପ୍ ଆପଣମାନେ ନିଜ ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ କରିଛନ୍ତି। ଠିକ୍ ଅଛି, ତ ସିମ୍ପଲି ଆପଣମାନଙ୍କୁ ମୁଁ ଏଠି ସ୍କାନ୍ ନାଉ ଥିବା ବଟନ୍କୁ ଦବାଇ ଦେବାକୁ ଚାହୁଁଛି ଆଉ ଏବେ ଦବାଇ ଦେଇଛି। ତ ଆପଣମାନେ ଦେଖିପାରିବେ କି କିଛି ଟାଇମ୍ ସେ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଆପଣମାନଙ୍କୁ ଦେଖେଇଦେବ କି କେତୋଟି ଆପ୍ଲିକେସନ୍ ଆପଣମାନଙ୍କର ଡାଉନଲୋଡ଼୍ ହୋଇଛି ଅଲରେଡ଼ି। ଠିକ୍ ଅଛି, ତ ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରିବେ, ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ତାକୁ ଏ ଡିଲିଟ୍ ଯେଉଁ ବଟନ୍ଟି ଅଛି, ତା ଡିଲିଟ୍ ରେଡ଼୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏହା ଡିଲିଟ୍ ହୋଇଯିବ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଆପ୍ଲିକେସନ୍କୁ ଡିଲିଟ୍ କରିବି, ଯେଉଁଟା ହେଉଛି ଚେସ୍। ତାକୁ ସିମ୍ପଲି ଡିଲିଟ୍ କରିଦେବା ପାଇଁ ଚାହୁଁଛି, ମାନେ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ମୋ ମୋବାଇଲରେ କମ୍ପ୍ଲିଟଲି ଗୋଟେ ବି ଚାଇନିଜ୍ ଆପ୍ଲିକେସନ୍ ରଖିବି ନାହିଁ, ଆମ ଅର୍ଥନୀତିକୁ ବଢ଼ାଇବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ଅନଇନଷ୍ଟଲ୍ ସେ ଆପ୍ଲିକେସନ୍ଟିକୁ ଡାଇରେକ୍ଟଲି କରିଦେଇଛି। ଆପଣମାନେ ଦେଖିଯାଇଛନ୍ତି କି ଅନଇନଷ୍ଟଲ୍ ଚେସ୍। ତ ଆପଣମାନେ ସିମ୍ପଲି କିଛି ସମୟ ମଧ୍ୟ ଦେଖିବେ କି ଏଇ ଯେଉଁ ଚେସ୍ ଆପ୍ଲିକେସନ୍ଟି ଅଛି, ସେଇଟା ରିମୁଭ୍ ହୋଇଯାଇଛି। ତେବେ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ କି ଚେସ୍ ଆପ୍ଲିକେସନ୍ଟି ରିମୁଭ୍ ହୋଇଯାଇଛି। ତ ମୁଁ ଅନ୍ୟ ଏକ ଆପ୍ଲିକେସନ୍ ହେଲୋ ଆପ୍ଲିକେସନ୍କୁ ରିମୁଭ୍ କରିବା ପାଇଁ ଚାହୁଁଛି। ତେବେ ଏହା ମଧ୍ୟ ରିମୁଭ୍ ହୋଇଯିବ ଆଉ ଏହା ମଧ୍ୟ ହୋଇଗଲାଣି। ଦେଖନ୍ତୁ ଆପଣମାନେ, ବାସ୍ ମୋ ପାଖରେ ଚାରୋଟି ଆପ୍ଲିକେସନ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଏବେ ମୋର କମ୍ପ୍ଲିଟଲି ମୋବାଇଲରୁ ସମସ୍ତ ଚାଇନିଜ୍ ଆପ୍ଲିକେସନ୍କୁ ରିମୁଭ୍ କରିଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଫିନେଟଲି ନିଜ ମୋବାଇଲରେ କୌଣସି ବି ପ୍ରକାରର ଚାଇନିଜ୍ ଆପ୍ଲିକେସନ୍କୁ ରଖନ୍ତୁ ନାହିଁ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରନ୍ତୁ ଏ ଭିଡ଼ିଓକୁ।